ହଁ, ର ର ର ର, ଧନଟା ପା, କାହିଁ ଏମିତି ହଉଛୁ? ଆଉ ଟିକେ ଥୟ ଧ ନା ମ, ୟାକୁ ଡାନ୍ସ ଖାଉଛି କି କ'ଣ? ଛାଡ଼ ଛାଡ଼ ଭାଇ, ଏଥର ଉଠିବ କଂଗ୍ରେସ। I ଶୁଣୁନାହାନ୍ତି, ରଡି ପଇଲାଣି। ଆଲୋ, ଇଏ କ'ଣ ମୁର୍ଦାବାଦ ଶୁଣିକି ତରକିଲାଣି? ହଇରେ ନାରଣ, ଇଏ କୋଉ ପାର୍ଟିର ବଳଦ କି? ଆ କି କଥା ସେଇଟା ଦେଖିଲେ ଜାଣିବେ ନା। ଆଉ ଏବେ ପଚାରିଲେ ମୁଁ କେମିତି କହିବି? କ'ଣ କହିଲେ? ଆଗକୁ କ'ଣ ଅଛି? ଅଛି ନା କଂଗ୍ରେସର ପରିବା ମାଳ, ଭିଲେଜ ଟ୍ରେକିଂ, ମାଉସୀ ମାସ୍କ ପିନ୍ଧିବେ ନାହିଁ, ଇତିହାସ ଦୋହରିଲା, ଘରେ ମାଛ ଖେଳିଲା, ଆଉ ପୁରୁଣା ଦିନ ଫେରିଲା। ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଟ୍ରାକ୍ଟର ଭର୍ସେସ୍ ହଳ ଲଙ୍ଗଳ। ଏ ଭାଇ, ଆରେ ତମ ମୁଣ୍ଡ ତୁଣ୍ଡ ସବୁ ଠିକ୍ ଅଛି ତ? ଟ୍ରାକ୍ଟର ବିପକ୍ଷରେ ଠିଆ ହେବାକୁ କୋଉ ହଳ ଲଙ୍ଗଳର ସାହସ ଅଛି ବା? ମଲା କି କଥା କହୁଛନ୍ତି, ସାହସ ଅଛି ବୋଲି ତ ଆମେ ଦେଖେଇଲୁଣି, ଆପଣମାନେ ଖାଲି ଦେଖିବା ବାକି ଅଛି। ଦେଖୁନାହାନ୍ତି। ମଲା ମଲା, କିଏ ଟ୍ରାକ୍ଟର ଲଙ୍ଗଳ ଦେଖେଇବ କହିକି ତମେ କ'ଣ ମୋଦିଜୀଙ୍କ ପୋଷ୍ଟର ପୋଡ଼ା ଦେଖେଇଲଣି? ଓ ହେଇ ଦେଖ ବା, ଏଠି ସୁର ଭାଇ ବି ଅଛନ୍ତି। ପେଟ୍ରୋଲ ଢଳା ହଉଛି, ନାରାବାଜି ବି ପଡୁଛି। ଅବଶ୍ୟ ଆଜ୍ଞା, ସୁର ଭାଇ ଅଛନ୍ତି ମାନେ ଏଗୁଡ଼ା ତ ସବୁ ହବ। ଆ ଭାଇ, ସେଗୁଡ଼ା ଛାଡ଼ ମ, ଏଠି ଗୋଟେ ଅଲଗା ଦୃଶ୍ୟ ଦିଶିଲାଣି, ତା ବାବଦରେ ପଦେ କହିଲ। କିଏ ନେତାଙ୍କ ବେକରେ ଗେଣ୍ଡୁ ମାଳ, ଗୋଲାପ ମାଳ, ରଜନୀଗନ୍ଧା ମାଳ ଇତ୍ୟାଦି ଇତ୍ୟାଦି ମାଳ ଶୋଭା ପାଏ, ଆମେ ଦେଖିଛୁ ଆଉ ଜାଣିଛୁ। ଏଠି କ'ଣ ଆଳୁ ବାଇଗଣ ମାଳ ଦିଶିଲାଣି ରେ ନାରାୟଣ? ଆରେ ଇଏ କୋଉ ପ୍ରକାର ଖୁସି? ନାଇଁ ନାଇଁ ଆଜ୍ଞା, ଖୁସି ବୋଲି କିଏ କହିଲା ଆପଣଙ୍କୁ? ଇଏ ହଉଛି ଦୁଃଖରେ। କ'ଣ କହିଲେ? କୋଉ ଦୁଃଖ ଭାଇ, ସେ କଥା ପରେ କହିବୁ, ଆଗ ଇଆଡ଼େ ଦେଖନ୍ତୁ।
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି।
ଆଲୋ ଆଲୋ, ସୁର ଭାଇ କ'ଣ ଯାଇକି ସିଧା ଟ୍ରାକ୍ଟରରେ ବସିଗଲେଣି? ଏଇନେ ପୁଣି କୋଉ ହଳ କରିବେ କିରେ ନାରାୟଣ? ହଳ ମାନେ କିଏ ଖାଲି କ'ଣ ଟ୍ରାକ୍ଟରରେ ହଳ ନା କ'ଣ? ଇଆଡ଼େ ଦେଖନ୍ତୁ ଆଜ୍ଞା, କିଏ ବାଡ଼େଇ ଛାଟି ହେଲେଣି। ଆଲୋ ଆଲୋ, ଇଏ ବଳଦ ପୁଣି କ'ଣ କରିବେ? କ'ଣ କରିବେ ନ କରିବେ ସେ ତ ଅଲଗା କଥା, ହେଲେ ଇଏ ବଳଦ ଟିକେ ଥୟ ଧରିକି ଠିଆ ହେଲେ ତ ତମେ ଯାହା କରିବ। ଦେଖୁନାହାନ୍ତି କି ତରକା ସେ ତରକୁଛନ୍ତି, ତିନି ଚାରି ଜଣ ଅଟକଉଛନ୍ତି, ହେଲେ ସିଏ ଠେଲି ହବାର ବ୍ୟସ୍ତ। ଅବଶ୍ୟ ଭାଇ, ଇଏ ବଳଦ ବି ଜାଣିଗଲାଣି ଏଠି ଚାଷୀଙ୍କ ପାଇଁ କାହାର ଦରଦ ନାହିଁ, ସମସ୍ତେ କିନ୍ତୁ କାନ୍ଦୁଛନ୍ତି, ହେଲେ କାହା ଆଖିରୁ ଲୁହ ବାହାରୁନି। ତେଣୁ ସିଏ ବିଚାରା କାହିଁକି ଏ ରୋଡ ଉପରେ ତାମସା କରିବ? ହେ ପ୍ରଭୁ, ଆଲୋ ଇଏ କି କଥା କିରେ? ସିଆଡ଼େ ନରେନ୍ଦ୍ର ମୋଦି ମୁର୍ଦାବାଦ ପଇଲା ବେଳକୁ ଇଏ ବଳଦ କ'ଣ ଛାଟି ପିଟି ହେଲାଣି? ତା ମାନେ ଇଏ ବଳଦ ପଦ୍ମ ପୋଖରୀରେ ଗାଧେଇ ପଡ଼ିଛି ନା କ'ଣ ବା? ଏଇଠି ନାରାୟଣ, ତୁ ଆଉ ସେ ନାକରା କଥା ଗୁଡ଼ାକ ଏମିତି ମେନ୍ ଟାଇମ୍ରେ କହନା। କିରେ, ଏଠି ଯାହା ହଉଛି ସବୁ ପା ସେଇ ହଳ ବଳଦ, ସବୁ ସେଇ ଚାଷୀଙ୍କ ପାଇଁ ହିଁ ହଉଛି, ତୁ ବୁଝିଲୁ? ଆଉ ସୁର ଭାଇ ଆମର ଇଏ ପଟୁଆର ନେଇକି କାହିଁକି ଆଇଛନ୍ତି ବା? କେନ୍ଦ୍ର ସରକାର ଯେଉଁ ନୂଆ କୃଷି ବିଲ୍ ଆଣିଛନ୍ତି, ସେଥିରେ କୁଆଡ଼େ ଚାଷୀ ଆଉ ଚାଷୀ କୂଳ ବିପଦରେ ପଡ଼ିଯାଇଛନ୍ତି। ଚାଷୀମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ସୁର ଭାଇ ଆମର ଦଳ ବଳ ଘେନିକି ମେମୋରାଣ୍ଡମ୍ ଦେବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସକୁ ଆଇଛନ୍ତି, ବୁଝିପାରିଲୁ? ହଉ, ଏବେ ମେମୋରାଣ୍ଡମ୍ ଦିଅନ୍ତୁ। ନାଇଁ ନାଇଁ ଭାଇ, ଆମେ କାହିଁ କହିବୁ? କିଏ ଜଣେ ଭଦ୍ରଲୋକ ବୋଧେ ସୁର ଭାଇକି ମେମୋରାଣ୍ଡମ୍ ମାଗିଲେଣି, ଶୁଣୁନାହାନ୍ତି। ସୁର ଭାଇ ବି ମେମୋରାଣ୍ଡମଟାକୁ ଖୋଜିଲେଣି। କିରେ, ଇଏ ମେମୋରାଣ୍ଡମଟା ଆଣିବାକୁ ଭୁଲିଗଲେ ନା କ'ଣ? ତା ମାନେ ଇଏ କାହିଁକି ଆଇଛନ୍ତି ଏଠିକି? ହେଇ ଦେଖୁନାହାନ୍ତି, ସୁର ଭାଇ ବି ବ୍ୟସ୍ତ ହେଇ ପଇଲେଣି। ନାଇଁ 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 ଆଜ୍ଞା, ମେମୋରାଣ୍ଡମ୍ ଅଛି ନା। ଏଇ ଭାଇ କିଏ ସୁର ଭାଇକି ସେଇଆ କହିଲେଣି। ଓହୋ, ରକ୍ଷା ହେଇଗଲା ତାହେଲେ। ନା ମ, ରକ୍ଷା କ'ଣ? ଏଠି କ'ଣ ଭିଡ଼ ଭଳିଆ ଭିଡ଼, ଦେଖୁନାହାନ୍ତି କି ଅବସ୍ଥା। ଚାଷୀଙ୍କ ଅବସ୍ଥା ସୁଧୁରୁ କି ନ ସୁଧୁରୁ, କିନ୍ତୁ ଆମେ ଗ୍ୟାରେଣ୍ଟି ଦେଉଛୁ କରୋନା ଅବସ୍ଥା ପୁରା ସୁଧୁରିଯିବ। ଆଉ ଏତେ ଭିଡ଼ ହେଲେ ଭାଇ ଅବସ୍ଥା କ'ଣ ହବ ଆପଣମାନେ ତ ଜାଣିଛନ୍ତି, ଆମେ କ'ଣ କହିବୁ? ତେରିକା ସୁର ଭାଇକି ପାରି ହବନି। ଦେଖୁନାହାନ୍ତି, କଲେକ୍ଟରିଏଟ୍ ଭିତରେ ଆସିକି ବି ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ ପକେଇଲେ। ଭାଇ, ଆଗ ମେମୋରାଣ୍ଡମଟା ଦେଇଦିଅ ମ, ତାପରେ ଯାଇକି ଯୋଉ କଥା। ଓହୋ, ହରେ ନାରାୟଣ, ମେମୋରାଣ୍ଡମଟା ଦିଆ ସଇଲା, ଆଉ ଆମେ କାହିଁ ରହିବା ଏଠି, ଚାଲିଯିବା। ବନ୍ଧୁ, ଗଲା ଏପିସୋଡରେ ଆମେ ସମ୍ପୂର୍ଣ୍ଣ ସ୍ୱଦେଶୀ ବାଇକ୍ ଷ୍ଟଣ୍ଟ ଦେଖିଥିଲେ, ନୁହଁ କି? ଏବେ ଦେଖିବା ଟ୍ରେକିଂ, ମାନେ ପାହାଡ଼ ଚଢ଼ା। ଆଲୋ ଆଲୋ, ଇଏ କି ପାହାଡ଼ ଚଢ଼ା? ମାନେ ଆମ କହିବା କଥା ହେଲା, ଇଏ ଭାଇମାନେ ତ ଚଢ଼ୁଛନ୍ତି, ଆମେ ଦେଖୁଛୁ, ହେଲେ ଇଏ କୋଉଠିକି ଚଢ଼ୁଛନ୍ତି ବା? ମାନେ ଏଇଟା ତ ପାହାଡ଼ ପାହାଡ଼ ଭଳିଆ ନାଗୁନେଇ। ନାଇଁ ନାଇଁ ବନ୍ଧୁ, ଆପଣମାନେ ଠିକ୍ ଧରିଛନ୍ତି। ମାନେ ଏଇଟା ସିନା ପାହାଡ଼ ନୁହଁ, ହେଲେ ପାହାଡ଼ ଚଢ଼ାଠୁ କୋଉ ଗୁଣରେ କମ୍ କଷ୍ଟକର ନୁହଁ। ଏଠି ଦେଖୁନାହାନ୍ତି ନିଜେ। ହେ ପ୍ରଭୁ କିରେ, ଆଙ୍କୁ ଅଟକାଅ ହୋ। ଆ ସହଜେ ତ ପିଠିରେ ଏତେ ଓଜନିଆ ବସ୍ତା ସବୁ ଲଦିଛନ୍ତି, ତା ଦେହରେ ପୁଣି ଏମିତି ତିନି ଚାରିଟା କାଠ ଉପରେ ଚଢ଼ି ଚଢ଼ିକି ଉପରକୁ ଯାଉଛନ୍ତି। ହୟ ଭାଇ, ବାଇଚାନ୍ସ ଯଦି କାଠଟା ଭାଙ୍ଗିଗଲା କ'ଣ ହବ? ଏକା ଥରକେ ମଜା ବାହାରିଯିବ। ନାଇଁ ନାଇଁ ବନ୍ଧୁ, ଆପଣମାନେ ବି ୟାକୁ ମଜାକ ଭାବନ୍ତୁ ନାହିଁ, କାରଣ ଏମାନେ ଏଠି ମଜା ଦେଖେଇବାକୁ କି ଆଡ଼ଭେଞ୍ଚର ଦେଖେଇବାକୁ ଏମିତି ବିପଦକୁ ବରଣ କରୁନାହାନ୍ତି, ବରଂ ଏଇଟା ହିଁ ସେମାନଙ୍କ ପାଇଁ ଗୋଟିଏ ମାତ୍ର ବାଟ। ଟିକେ ୱାଇଡ୍ ଆଙ୍ଗଲରେ ଦୃଶ୍ୟକୁ ଦେଖନ୍ତୁ ଆଜ୍ଞା, ବୁଝିପାରିବେ। ଆଲୋ ଆଲୋ, ଏଇଟା ପାହାଡ଼ ନା ପାହାଡ଼ ବା? ଏଇଟା ତ ଗୋଟେ ତୁଚ୍ଛା ଅଧା ତିଆରି ପୋଲ। ୟାକୁ ଦେଖନ୍ତୁ ଆଜ୍ଞା, ଇଏ ସାଇକେଲ କାନ୍ଧରେ ଧରିକି ଚଢ଼ିଲେଣି। ଆଗରୁ କହିଥିଲୁ ଆଜ୍ଞା, ପୁଣି ଥରେ କହୁଛୁ, ଏମାନେ କୋଉ ଖୁସିରେ ପାହାଡ଼ ଚଢ଼ା ଭଳିଆ କାମ କରୁନାହାନ୍ତି, ବରଂ ଏମିତି ଚଢ଼ିକି ନ ଗଲେ ସେମାନେ ସନ୍ଧ୍ୟା ସୁଦ୍ଧା ନିଜ ଗାଁରେ ପହଞ୍ଚି ପାରିବେନି କି ନିଜ ପରିବାର ପାଖରେ ପହଞ୍ଚି ପାରିବେନି। ଏ ଦୃଶ୍ୟ ହେଲା ଆଜ୍ଞା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସୀତାପାଙ୍ଗା ଗାଁର। ଗାଁକୁ ରାସ୍ତା ନାହିଁ। ଯେଉଁ ପୁଲ ଖଣ୍ଡକ ଛାମୁ ଯାହା ହରସ ଦେଇଛନ୍ତି, ତାହା ବର୍ଷ ବର୍ଷ ହେଲା ଏଇପରି ଅଧା ଖଣ୍ଡିଆ ହେଇକି ପଡ଼ିକି ରହିଛି। ଲୋକ ଆଜ୍ଞା କ'ଣ କରିବେ କହୁନାହାନ୍ତି ଆଜ୍ଞା? ଏମିତି ଷ୍ଟଣ୍ଟ ଦେବେ, ଆଉ ଦରକାର ପଡ଼ିଲେ ପଡ଼ିକି ଖଣ୍ଡିଆ ଖାବରା ବି ହେବେ। ଏଇଟା ପୁଣି ଆଜ୍ଞା ଆମ ରାଜ୍ୟର କାଶ୍ମୀର ବୋଲି ସମସ୍ତେ କହୁଛନ୍ତି। ଦାରିଙ୍ଗବାଡ଼ି ଏରିଆ ଶୀତ ଦିନେ ଏଠିକି କାଉଁ କେତେ ଲୋକ ଛୁଟି କଟେଇବାକୁ ଛୁଟି ଆସନ୍ତି, ନୁହେଁ କି? ହେଲେ ବର୍ଷା ଦିନେ ଏନ୍ତା। ବାହାର ଲୋକଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ଏଠାକାର ଲୋକ ଘରୁ ପଦାକୁ ବାହାରି ପାରୁନାହାନ୍ତି ଯେ ଏଇଭଳିଆ ପରିସ୍ଥିତି, ମାନେ ଜୀବନକୁ ବାଜି ଲଗେଇକି ଏମାନେ ଯିବା ଆସିବା କରୁଛନ୍ତି। ଏଇଟା ହେଲା ଆଜ୍ଞା କ'ଣ, ଆମ ଗାଁ ଆମ ବିକାଶ। ଲେଖିକି ରଖନ୍ତୁ, ପରୀକ୍ଷାରେ ପଡ଼ିବ। ଭାଇ, ଆମେ ଆଉ ବିକାଶରେ ବାଧା ନ ଦେଇକି ଚାଲନ୍ତୁ ବ୍ରେକ୍ ନେଇଯିବା, ବେଟର ହେବ। ବ୍ରେକ୍। ହସ କଥା, ହସ କଥାଟି ପଡ଼ିଛନ୍ତି ସୁଶାନ୍ତ ମିଶ୍ର, ମଦନପୁର, ରାମପୁର, କଳାହାଣ୍ଡିରୁ। ଜଙ୍ଗଲ ରାସ୍ତାରେ ବାଇକ୍ରେ ଆସୁଥିବା ବେଳେ ରାମବାବୁଙ୍କ ଗାଡ଼ି ହଠାତ୍ ଷ୍ଟାର୍ଟ ବନ୍ଦ ହେଇଗଲା। ନିକାଞ୍ଚନ ରାସ୍ତା। ଭୟରେ ରାମବାବୁ ସାହାଯ୍ୟ ପାଇଁ ଏଣେ ତେଣେ ଅନେଇଲେ, କେହି ଦିଶୁନାହାନ୍ତି। ଠିକ୍ ଏତିକି ବେଳେ ଜଣେ ଲୋକ ଆସୁଥିବା ଦେଖିକି ରାମବାବୁ ସାହସ ମିଳିଲା। ସେ ସାଙ୍ଗେ ସାଙ୍ଗେ ଯାଇ ସେ ଲୋକକୁ ଡାକି କହିଲେ, ଭାଇ ଭାଇ, ଟିକେ ଦେଖିବେ କି ମୋ ଗାଡ଼ିଟା କାହିଁକି ଷ୍ଟାର୍ଟ ହେଉନି? ଲୋକଟା କହିଲା, ଆରେ ବାବୁ, ଦେଖ, ତେଲ ସରିଯାଇଥିବ। ରାମବାବୁ କହିଲେ, ଆଜ୍ଞା, ମୋର ସେ ବାବଦରେ ବେଶୀ ଆଇଡ଼ିଆ ନାହିଁ, କେମିତି ତେଲ ଚେକ୍ କରନ୍ତି ମୁଁ ଜାଣିନି, ଆପଣ ଟିକେ ଦେଖିଦେଉନାହାନ୍ତି। ଲୋକଟା କହିଲା, କି ମୂର୍ଖ ଲୋକଟା କିଓ! ଆରେ ଭାଇ, ପାଖରେ ଯଦି ତୁମର ଡିଆସିଲି କି ଲାଇଟର ଅଛି, ତାହେଲେ ଟାଡ଼ି ଟାଙ୍କି ଖୋଲିକି ତା ଭିତରେ ପକେଇ ଦଉନ। ଯଦି ନିଆଁ ଜଳିଲା ଜାଣିବ ତେଲ ଅଛି, ଆଉ ଯଦି ନିଆଁ ନ ଜଳିଲା ତାହେଲେ ତେଲ ନାହିଁ। ଆଉ ବାସ୍ ଆଜ୍ଞା, ଯଦି ଏତିକି ନ ବୁଝିପାରୁଛନ୍ତି ତାହେଲେ ବ୍ରେକ୍ ନେଇଯାଅ। ବ୍ରେକ୍ ପରେ ଚାଲନ୍ତୁ ଯିବା, କ'ଣ କହିଲେ, କୁଆଡ଼େ ଆଜ୍ଞା? ଏବେ ନିୟମର ବିପରୀତରେ ଯିବା। ସତରେ ଭାଇ, ଯାହା କୁହନ୍ତୁ, ନିୟମର ବିପରୀତରେ ଯିବାରେ ଯେଉଁ ମଜା, ଓ କାହିଁ କହୁଛ ମ। ଆ ନାମ ଚୁପ୍ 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 ଚୁପ୍। ଏବେ ଆପଣ କିଛି କହିବେନି କି ଆମେ ବି କିଛି କହିବୁନି। ଯାହା କହିବେ ଏଇ ମାଉସୀ କହିବେ। ନାଇଁ ନାଇଁ ଭାଇ, ଟିକେ ରହିଲ ରହିଲ, ଆଗ ମାଉସୀଙ୍କୁ କହିଲେ ତାଙ୍କ ମୁହଁରେ ମାସ୍କଟା ପିନ୍ଧି ଦିଅନ୍ତୁ, ତାପରେ ଯାଏ କହିବା କଥା କୁହନ୍ତୁ। ହଁ ମ, ତମ କଥାରେ ଆଉ କିଏ ଦମ ଅଛି ଯଦି ମାଉସୀଙ୍କୁ ମାସ୍କ ପିନ୍ଧେଇକି ଦେଖାନି। ଆମେ ବିଟ୍ ମାରୁଛୁ ଆଜ୍ଞା, ଯଦି ପିନ୍ଧେଇ ଦେବ ତାହେଲେ ଆମେ ଆପଣଙ୍କୁ 1000 ଟଙ୍କା ଦେବୁ। ଟଙ୍ଗ ଟଙ୍ଗ ଟଙ୍ଗ। ଇଏ ବୋଉ ଲାଗୁଛି ଆମ କଥା ଶୁଣିକି ଇଆଡ଼ୁ କିଏ ଜଣେ ଭାଇ ମାଉସୀକି ପଚାରିଲାଣି, ତମ ମାସ୍କ କାହିଁ? ମଲାଜା ମାଉସୀ କହିଲେଣି ଆମେ ମାସ୍କ ପିନ୍ଧୁନୁ। ଆ ନା ମ, କାହିଁକି ପିନ୍ଧିବ? ସେଗୁଡ଼ା ଖରାପ ଜିନିଷ ନୁହଁ। ଏଇ ସେ ଭାଇ ବୋଧେ କଣ୍ଡକ୍ଟର ଭାଇଙ୍କୁ କହିଲେଣି, ତାଙ୍କ ଟିକଟ କାହିଁକି କାଟିଲ, ସେ ତ ମାସ୍କ ପିନ୍ଧି ନାହାନ୍ତି।
କାଟିଲେ ଆମେ ପଇସା ଦବୁ, ଟିକେଟ କାଟିଲେ ମାଗଣା?
ଲୋ ବାପା, ଶୁଣ, ମୋ ମାଉସୀ ଓଲଟା ଜବାବ ଦେଲେଣି, କହିଲେଣି ଆମେ ପଇସା ଦେବୁ, ଟିକଟ କ'ଣ ମାଗଣାରେ କାଟିଛୁ?
କାଟିଲେ ଆମେ ପଇସା ଦବୁ, ଟିକେଟ କାଟିଲେ ମାଗଣା?
ନା ଲୋ ମାଉସୀ, ତୁ ଆଉ ରାଗେ ନା, ପଇସା ଦେଲୁ ଯେ, କିନ୍ତୁ ମାସ୍କ ଖଣ୍ଡେ ମୁହଁର ବାନ୍ଧି ଦେଇଥିଲେ ସବୁ କାମ ହେଇଯାଇଥାନ୍ତା। ଆଉ କି କଥା, ବସରେ ଏତେ ଲୋକ ଯିବା ଆସିବା କରୁଛନ୍ତି, ତୁ ବି ଯାଉଛୁ, ଯଦି ବାଇଚାନ୍ସ ତତେ ନ ହେଇଥାଉ ଆଉ କାହାକୁ ହେଇଥିବ, ଯଦି ତାଙ୍କଠୁ ତୋ ପାଖକୁ ଆଇଲା କ'ଣ କରିବୁ?
ସେରା କଣ ଗୋଟା ମୁହଁରେ ଭିଡ଼ିକିରି ଗୋଟା ମୁହଁ ଦାଗ ହେଇଯିବ, ସେରା ନିଶ୍ୱାସ ପ୍ରଶ୍ୱାସ ନଉନ।
ଆଉ ତାହେଲେ କଥା ଏଇଠି। ଆଉ ମାସ୍କ ପିନ୍ଧିଲେ ତାଙ୍କ ମୁହଁ ଦାଗ ହେଇଯାଉଛି, ନିଶ୍ୱାସ ନେଇ ହଉନାହିଁ ତାଙ୍କର, ସେ ପିନ୍ଧିବେ ନା? କଥା କହୁଛ ତମେ। ଆଉ କିଏ ବୟସ ହେଇଗଲା ବୋଲି ସେ କ'ଣ ତାଙ୍କ ନିଜ ମୁହଁରେ ଦାଗ ଲଗେଇଦେବେ ନା କ'ଣ? କ'ଣ କହିଲେ ନାରାୟଣ? ଯଦି କରୋନା ଆଉ ସେ ଡରାଣି ଦେଖା ନା ମୋ ମାଉସୀଙ୍କୁ। ମାଉସୀ ବା କହିଲେଣି ମଲେ ମରିବି।
ମଲେ ମରିବ।
ସତରେ ଆଜ୍ଞା, ଇଏ ତ ନିହାତି ଜଣେ କୋଭିଡ ଯୋଦ୍ଧା।
କିଛି ମୋ ସାଙ୍ଗେ ଗଲି ବାଲି କରୁନି, ଗାଡି ଚଲା।
ଆଉ ଦେଖୁନା, କଣ୍ଡକ୍ଟର ଭାଇ ଆମର ଏ ପାଖରେ ଠିଆ ହେଇକି କହୁଛନ୍ତି ଏଇଟା ବାନ୍ଧି ଦିଅ ମୁହଁରେ। ମାଉସୀ ସିଧା ସିଧା କହିଲେଣି, ତମେ ଏତେ କଥା କୁହନି, ଗାଡ଼ି ଚଲା।
କିଛି ମୋ ସାଙ୍ଗେ ଗଲି ବାଲି କରୁନି, ଗାଡି ଚଲା।
ରାଣରେ ଭାଇ, ତମେ ଯାହା କରୁଛ କର, ଯାହା କହୁଛ କୁହ, କିନ୍ତୁ ମାଉସୀଙ୍କୁ ମାସ୍କ ପିନ୍ଧେଇ ହବ ନାହିଁ। ବନ୍ଧୁ, ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ବସ୍ ଷ୍ଟାଣ୍ଡର। ଭିଜୁଆଲ ପଠେଇଛନ୍ତି ନବରଙ୍ଗପୁର ଆମର ଜଣେ ସଚେତନ ଦର୍ଶକ ବି ବିଶ୍ୱାଳ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଚାଲନ୍ତୁ ଆଗକୁ ଯିବା, କ'ଣ ଅଛି ଦେଖିଦେବା। ଆଲୋ ଆଲୋ, ଇଏ କିଏ? ୟାଙ୍କ ଦେହରେ ଜାମା କୁଆଡ଼େ ଗଲା? ମଲା, ଦେଖୁଛ ଏଠି ଭାଇଙ୍କର ଆକ୍ସନ, କି ପୋଜରେ ହିରୋ ଭଳିଆ ଠିଆ ହେଇଛନ୍ତି ସେ ଗାଡ଼ି ଉପରେ। ତମେ କହୁଛ କ'ଣ ନା ଜାମା କୁଆଡ଼େ ଗଲା? ଏଇ ମଲା ମଲା, ଇଏ ପୋଲିସ ବାବୁ କ'ଣ ତାଙ୍କ ବେକକୁ ଧରିକି ଓହଳି ପଇଲେଣି? କ'ଣ ଡେଙ୍ଗା ହେବାକୁ ଏକ୍ସରସାଇଜ କରୁଛନ୍ତି ନା କ'ଣ ମ? ନା ମ, ଦେଖୁଛ ଭାଇ ବା ଗାଡ଼ିରେ ବସୁନାହାନ୍ତି, ତେଣୁ ତାଙ୍କୁ ଗାଡ଼ିରେ ଭିଡ଼ିକି ପୁରେଇବା ଉଦ୍ୟମ ଚାଲିଛି ପୋଲିସ ବାବୁମାନଙ୍କର। ଆଜ୍ଞା ବନ୍ଧୁ, 3-4 ଜଣ ମିଶିକି ୟାଙ୍କୁ ଗାଡ଼ିରେ ପୁରଉଛନ୍ତି, ହେଲେ ଇଏ କ'ଣ ବସୁଛନ୍ତି କି? ଭାଇ, ଆମକୁ ଯାହା ଦେଖାଗଲାଣି, ତାଙ୍କୁ ଗାଡ଼ିରେ ପୁରଉ ପୁରଉ ଏଠି 10-12ଟା କରୋନା ପଜିଟିଭ ବାହାରିଯିବେ। ଆଉ ଦେଖୁନାହାନ୍ତି କି ଗହଳି ହେଲାଣି।
କଳିକାଳ ଏଠି କଣ ଚାଲିଛି?
ଗଲା ଗହଳି ହବନି କି କଥା କହୁଛ? କିଏ କେବେଠୁ ମଣିଷ ସିନେମା ଫିନେମା ଟିକେ ଦେଖିନି, ଇଏ ପରମ ପୁରୁଷ ଜାମା ଖୋଲିକି ପୋଲିସଙ୍କୁ ଶୋଧିକି ସିନ୍ କ୍ରିଏଟ୍ କରୁଛନ୍ତି, ଆମେ ଦେଖିବନି? ନା ନା ଭାଇ, ଶୋ ସଇଲା ବୋଧେ। ଦେଖୁନାହାନ୍ତି, ଭାଇଙ୍କୁ ଗାଡ଼ିରେ ପୁରେଇଲେ, କବାଟ ବି ଦିଆହେଲା। ଓହୋ, ଗୋଟା ରିଷ୍ଟ ଗଲା। ହେ ପ୍ରଭୁ, କ'ଣ କଲ ତମେ? ନା ମ ଭାଇ, ପ୍ରଭୁ କାହିଁ କରିବେ? ଯାହା କରିଛନ୍ତି ଇଏ କରିଛନ୍ତି। ମାନେ ଭାଇଙ୍କୁ ପୋଲିସ ଗାଡ଼ିରେ ପୁରେଇକି ଡୋର ଦଉ ଦଉ ସିଏ ଝରକା କାଚକୁ ମୁଥ ମାରିକି ଭାଙ୍ଗିଦେଲେ। ସତରେ ଭାଇ, ତମେ କ'ଣ କଲ କହିଲ? ଯାହା କଲ କଲ, ଶେଷରେ ସରକାରଙ୍କୁ ଫଟେଇଦେଲ, ଏ ସରି, ସରକାରୀ କାଚକୁ ଫଟେଇଦେଲ। ସତରେ ଆଜ୍ଞା, ବଡ଼ ବଡ଼ିଆ କ'ଣ ମିଛରେ କହିଛନ୍ତି, ଦୁର୍ଜନକୁ ସମ୍ଭାଳିବା ଭାରି କଷ୍ଟ। ବୁଝିଲେ ନାରାୟଣ, ଯାହା ଲାଗୁଛି ଇଏ ବୋଧେ ପ୍ରବଳ ଚଢ଼େଇ ଦେଇଛନ୍ତି। ବନ୍ଧୁ, ଚଢ଼େଇ ଦେଇକି ଭାଇ ଆମର ସନ୍ଧ୍ୟା ସମୟରେ ଜଣକୁ ବାଲେଶ୍ୱର ଷ୍ଟେସନ ଛକ ପାଖ ଟ୍ରାଫିକରେ ସୋଦାସୋଦି କଲେ। ସିଏ ଯେମିତି ୟାଙ୍କୁ ବିରୋଧ କଲେ, ଇଏ ତାଙ୍କୁ ମାଇଲେ। ତାପରେ ତ ପୋଲିସକୁ ପାଣି ପିଏଇଲେଣି, ଆପଣମାନେ ତ ଦେଖୁଛନ୍ତି। ଆଇ ଦେଖୁନାହାନ୍ତି, ଶେଷରେ ୟାଙ୍କୁ ନେବାକୁ ଆଉ ଗୋଟେ ପୋଲିସ ଭ୍ୟାନ୍ ଆଇଲାଣି। ବାପ ଧନ, ଏଥର ମାମୁଁ ଘରକୁ ଯାଅ, ମାଡ଼ ଖାଇଲା ପରେ ପୁରା ସାବାଡ଼ ହବ। ନା ମ ଭାଇ, ଇଏ ପୁରୁଣା ଖିଆଳି, ମାନେ ୟାଙ୍କ ପାଷ୍ଟ ରେକର୍ଡ ବି ପ୍ରବଳ। ଅତୀତରେ ବି ଏମିତି ଏଇ ଜାଗାରେ ଇଏ ନାଟକ କରିଥିଲେ। ଏଭଳିଆ ଲୋକ ଆଖପାଖରେ ଥିଲେ ଭାଇ, ଆମକୁ ଜୀବନ ବୀମାଟେ କରିକି ବେକରେ ଟାଙ୍ଗିକି ବୁଲିବାକୁ ପଡ଼ିବ। ବନ୍ଧୁ, ଏବେ ପୁରୁଣା ଦିନ ଫେରିଲା। ଆପଣ କହିବେ କେମିତି? ପୁଣି ଦିଅକୁ ଦିଅ ନାଗିଲା, ପୁଣି ଝାଳ ଗନ୍ଧେଇଲା, ପୁଣି ହ୍ୟାଣ୍ଡେଲ ଧରିକି ମଣିଷ ଓହଳିଲା। ଆପଣ କହିବେ ହଇରେ ନାରାୟଣ, ତମକୁ ବୋଧେ ସ୍ୱପ୍ନାଦେଶ ହେଲା। ନା ମ ଭାଇ, ବସରେ ଗହଳି ଜମିଲା। ଚାଲ ରେ ଭାଇ ଚାଲ, ସମ୍ବଲପୁରରୁ ରାଉରକେଲା ଲାଗିଲା ଲାଗିଲା ଲାଗିଲା, ରାଉରକେଲା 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 ରାଉରକେଲା। କିଏ ଅଛ ଭାଇ, ପଳେଇ ଆସ। ହେ ପ୍ରଭୁ, ଦେଖ, ଅନଲକ୍ ହଉ ହଉ ଖେଳ ଆରମ୍ଭ ହେଇଗଲା। ମଲା, ଆଉ କେତେ ଦିନ ନିୟମ ମାନିକି ରହିବୁ କହୁନାହାନ୍ତି? ହଇରେ ନାରାୟଣ, ଆରେ ଇଏ ଦୃଶ୍ୟ କ'ଣ ଦେଖେଇଲୁଣି? କରୋନା ଦେଶ ଛାଡ଼ିକି ପଳେଇଗଲା କି? ନା ମ ଭାଇ, କରୋନା ତ ଏଇଠି ଜାଗା କିଣିଲା। କ'ଣ କହିଲେ? କାହିଁକି? ଆ ସୁଧୁରିବନି ଆମ ଲୋକଙ୍କର ନୀଳା। ଇଏ ପା ଆମ ଦେଶ ମଣିଷ ପିଲା। ଲଗା ତାଳି। ନା ମ ଭାଇ, ତାଳି କାହିଁ ମାରିବ, ଲଗା ଗାଳି। ଆଉ ନୁହଁ କି କଥା? ଦେଖୁଛ ସିଚୁଏସନ୍ କ'ଣ, ପଜିଟିଭ କେସ୍ ବଢ଼ି ବଢ଼ିକି ଚାଲିଛି, ତମେ ବସରେ ଭିଡ଼ ଆରମ୍ଭ କରିଦେଲଣି। ଅବଶ୍ୟ ବସ୍ ବାଲାଙ୍କୁ ବି ଧନ୍ୟ। ହଁ ମ, ସେମିତି କୁହନି। ଆଉ କିଏ ତାଙ୍କର ତ ବେପାର ମତଲବ। ତା ଛଡ଼ା ଭାଇ 6-7 ମାସ ହେଲାଣି ବେପାର ପୁରା ମାନ୍ଦେଇଗଲାଣି। ତେଣୁ ଯେତେ ଭିଡ଼ ହବ ସେତେ ବେପାର ଭଲ ନା। ଆଉ କ'ଣ କହିଲେ? ସାମାଜିକ ଦୂରତା ସେ ପୋଡ଼ା ମୁଇଁ ଚୁଲିକି ଯାଉ। ଆଁ କରୋନା ହେଲେ ମଲା, ତମେ ତମର ମାସ୍କ ପିନ୍ଧିକି ଆସୁନ। ଇଲ ବୋଉଲ ନାନୀ, ଆମେ ମାସ୍କ କଥା କହୁ କହୁ ଏପାକୁ ଜଣେ ଭାଇ କିଏ ଛେପ ପକେଇଲେଣି। କି କଥା କହୁଛ? ଆମେ ମୂଳରୁ କହିଛୁ ପୁରୁଣା ଦିନ ଫେରିଲାରେ ନାରାୟଣ। ହସ କଥା, ହସ କଥା ଟିକେ ହ୍ୱାଟ୍ସଆପ୍ରୁ ଆସି। ନୂଆ ନୂଆ ଚୋରି ଗ୍ୟାଙ୍ଗରେ ସାମିଲ ହେଇଥିବା ରାମୁକୁ ଡାକିକି ସର୍ଦ୍ଦାର କହିଲେ, ଦେଖ ରାମୁ, ତୋ ଦ୍ୱାରା ଚୋରି ବିଦ୍ୟା ହବନି। ତୋ ସାଙ୍ଗର ପିଲା କେତେ କ'ଣ ଚୋରି କରି ଆଣୁଛନ୍ତି, ତୁ ସେଇ ଟଙ୍କା 1000 2000 ଭିତରେ ରହିଯାଉଛୁ।
ମୋ କଥା ଶୁଣୁ, ଯୋଉ ଘରେ ପଶିବୁ ସେ ଘରେ ପୁରା କଳା କନା ବୁଲେଇ ଦବ, କିଛି ବି ରଖିବୁନି। ଯା, ଆଜି ରାତିରେ କିଛି ଗୋଟେ କମାଲ କରିକି ଦେଖା। ରାତିରେ ରାମୁ ଗୋଟେ ଖଣ୍ଡିଆ ବାଲ୍ଟି, ଗୋଟେ ଖଣ୍ଡିଆ ମଗ ଆଉ ଗୋଟେ ଅଧା ଲଗା ସାବୁନ ଧରିକି ଫେରିଲା। ଏକଥା ଦେଖିକି ସର୍ଦ୍ଦାର ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ହଇରେ ରାମୁ, ତତେ ପା କହିଥିଲି ଘରେ କଳା କନା ବୁଲେଇ ଦେବୁ, ଏଗୁଡ଼ା କ'ଣ? ରାମୁ କଲର ଟେକି କହିଲା, ବୁଲେଇ ଦେଇଛି ସର୍ଦ୍ଦାର, କଳା କନା ବୁଲେଇ ଦେଇଛି, ଘରେ ଆଉ କିଛି ବି ନାହିଁ, ଯାହା ଥିଲା ସବୁ ନେଇଯାଇଛି। ସର୍ଦ୍ଦାର ପୁଣି ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ତୁ ଏମିତି କୋଉ ଘରକୁ ପଶିଥିଲୁ କି ତତେ ଏତିକି ଜିନିଷ ମିଳିଲା, ଆଉ କିଛି ମିଳିଲା ନାହିଁ? ଆଁ? ରାମୁ କହିଲା, ସର୍ଦ୍ଦାର, ମୁଁ ଗୋଟେ ଲାଟ୍ରିନ୍ ଭିତରକୁ ପଶି ଯାଇଥିଲି। ବ୍ରେକ୍ ପରେ ସ୍ୱାଗତ ଆଜ୍ଞା। ମାଛ ଖାଇବା କ'ଣ କହିଲେ? ଆନ୍ଧ୍ରା ମାଛ। ଆ ନାମ ସେଟା ଖାଇ ଖାଇ ପୁରା ବିଜାର ଲାଗିଲାଣି। ଭାଇ, ମୋଟେ ବ୍ୟସ୍ତ ହୁଅନ୍ତୁନି, ପୁରା ଜିଅନ୍ତା ମାଛ। କ'ଣ କହିଲେ? ମାଛ ହାଟକୁ ଯିବା, 2-4 କିଲୋ ଧରିକି ଆସିବା। ନା ମ ଭାଇ, ତମେ ସେ ମରହଟିଆ ଅମଳରେ ଅଛ ବୁଝିଲା, ଆଉ ମାଛ ହାଟକୁ ଯିବାକୁ ପଡ଼ୁନି ମ। ଆଉ କିଏ ଯୁଗ ଆସି କୋଉଠି ପହଞ୍ଚିଲାଣି, ମାଛ ଆସି ଘରେ ଅନ୍ the ସ୍ପଟ୍ରେ, ମାନେ କଡ଼େଇ ପାଖରେ ପହଞ୍ଚିବ। କ'ଣ କହିଲେ ନାରାୟଣ? ଆମେ ନିଶ୍ଚୟ ଅନଲାଇନରେ ଡେଲିଭରି ପାଠ ତତେ ପଢ଼ଉଛୁ। ନା ମ, ଅନଲାଇନ୍ ନୁହଁ, ଏଠି ଅନ୍ ୱାଟର ଡେଲିଭରି। ଦେଖୁନାହାନ୍ତି ଲୋ ବୋଉ, ଆଲୋ ସତେ ତ। ହଇରେ ନାରାୟଣ, ଆମେ ଶୁଣିଥିଲୁ 22 ପାହାଚେ ଖେଳିବ ମୀନ, ଏଠି କ'ଣ କାହା ଘରେ ଗୋଟେ ଖେଳିଲାଣି ମୀନ? ଇଲୋ ବୋଉ, ଆମେ କହୁ କହୁ ଜଣେ ଭାଇ ଆମକୁ ଗୋଟେ ମାଛ ଟେକିକି ଦେଖେଇଲେଣି।
ବଚ୍ଚା, ମାଇଣ୍ଡ ବ୍ଲୋଇଂ ବଚ୍ଚା।
ରାଣରେ ଭାଇ, ୟାକୁ ଦେଖିକି ଆମେ ସିଓର ହେଇଗଲୁ ମଣିଷ ଚନ୍ଦ୍ର ଯାଏ ପହଞ୍ଚିଗଲାଣି। ଆଉ ନୁହଁ, ଆମେ ଯାହା ଶୁଣିଛେ, ଜେଜେ ବାପା ମାନେ ଜାଲ ନେଇକି ଯାଆନ୍ତି ମାଛ ଆଣିବାକୁ, ତାପରେ ଆମ ବାପା ମାନେ ମାଛ ହାଟରୁ ମାଛ ଆଣିଲେ, ତାପରେ ଆମ ଭାଇମାନେ ନନଭେଜ ୱାର୍ଲଡ କି ବଡ଼ ବଡ଼ ମଲ୍ରୁ ମାଛ ଆଣିଲେ। ଏବେ ଆଉ ଅଣାଅଣି ନାହିଁ ଲୋ ପୁଅ, ଡାଇରେକ୍ଟ ମାଛ ଆସିକି ଘରେ ବୁଲିଲେଣି। ଏଥର ଖାଲି ସୋରିଷ ବାଟଣ ବାଟିକି ଜିଅନ୍ତା ମାଛ କାଟିକି ପକେଇବା କଥା। ନା ମ ଭାଇ, ସବୁ ହବ ଯେ, କିନ୍ତୁ ଚୁଲି ଜଳିବା କାଠିକର ପାଠ। କ'ଣ କହିଲେ? କାହିଁକି ଭାଇ, ଘର କ'ଣ ଆଉ ଘର ହେଇକି ଅଛି କି? ଏଠି ପା ପାଣି ମାଡ଼ି ଆଇଛି, ଦେଖୁନାହାନ୍ତି?
ପାଣିରେ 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 ପାଣି।
ହଁ ରେ ନାରାୟଣ, ଇଏ ହେଉଛି ଆମ ସହରୀ ଲୋକଙ୍କର ଅବସ୍ଥା। ବର୍ଷା ପରେ ପାଣି ଆସିକି ଏଠି ଘର ଭିତରେ, ଆଉ ତାରି ଭିତରେ ମୀନ ମୀନ ମୀନ। ଏବେ କହ, ୟାକୁ ଦେଖିକି ମଣିଷ ଖୁସି ହବ ନା କାନ୍ଦିବ? ନା ମୋ ଭାଇ, ଆମକୁ ଯାହା ଲାଗୁଛି ଇଆଡ଼େ ବୋଧେ କିଏ ଜଣେ ଭାଇ ଭାରି ଖୁସି ଅଛନ୍ତି, ଦେଖୁନାହାନ୍ତି।
This is my home. Only fishes home.
This is my home, only fishes home. ଭାଇ, ଆଉ ସେଇଟା ତ ଆମେ ଦେଖିପାରୁଛୁ, କହିବା କ'ଣ ଦରକାର? ଲାଗୁଛି ଭାଇ ବୋଧେ ମାଛ ଦେଖିକି ଖୁସିରେ ଘର କବାଟ ବନ୍ଦ କରିଦେଇଛନ୍ତି। କି କଥା କହୁଛ, କାଳେ ମାଛ ଗୁରା ପଳେଇବେ। ତା ଛଡ଼ା ଭାଇ ଦେଖୁଛ, ପାଣି ପଶିକି ଘରେ ସୋଫାରୁ ନେଇକି ଖଟ ପର୍ଯ୍ୟନ୍ତ, ଗ୍ୟାସ୍ ସିଲିଣ୍ଡର ସବୁ ନଷ୍ଟ ହେଇଗଲାଣି। ଆଉ ମାଛ ଟିକକ ମିଳୁଛି, ସେଇଟା ତମେ କହୁଛ ପଳଉ। ନାଇଁ ନାଇଁ ଆଜ୍ଞା, ଆପଣମାନେ କଥାଟାକୁ ଅନ୍ୟଥା ଭାବନ୍ତୁନି। ଆମର ଏଠି କେଡ଼େ କେଡ଼େ ଅଫିସରେ ପାଣି ପଶି ଯାଉଛି, ତମ ଘରେ ପଶିଲା କ'ଣ ଟାଇମ୍ ହେଇଗଲା? ନାଇଁ ନାଇଁ ଭାଇ, ଖବରଦାର, ସରକାରଙ୍କୁ ଜମାରୁ ଦୋଷ ଦେବେନି। ହଁ, କି କଥା, ତାଙ୍କର ସହର ପ୍ଲାନିଂ ଯୋଗୁଁ ତମ ଘରେ ଆଜି ଜିଅନ୍ତା ମାଛ ଆସିକି ପହଞ୍ଚିଲା, ଏଇଟା ଗୋଟେ ଖୁସିର କଥା, ଆଉ ତମେ କହୁଛ ସରକାର ଦାୟୀ। ଅବଶ୍ୟ ଭାଇ, ଏଇଟା କେଉଁ ସହରର ଅବସ୍ଥା ସେଇଟା ତ ଆମେ ଜାଣିନୁ, କାରଣ ଏଇଟା ସୋସିଆଲ ମିଡ଼ିଆରୁ ଆମେ ପାଇଛୁ। କିନ୍ତୁ ଆମର ଦୃଢ଼ ବିଶ୍ୱାସ, ଏଠାକାର ଡ୍ରେନେଜ୍ ସିଷ୍ଟମ୍ ଜୋରଦାର ବିକାଶ ହେଇଛି। ଆଉ ନୁହଁ ଭାଇ, ଆମକୁ ଭାରି ଡର ଲାଗିଲାଣି, ବିକାଶ ଯଦି ଏମିତି ଗ୍ରୋ କରିବ, ଆଉ କିଛି ଦିନ ପରେ ଦେଖିବେ ମାଛ ଆମ ପାଟି ପାଖରେ ନୁହଁ, ଆମେ ବରଂ ମାଛ ପାଟି ଭିତରେ ପଶିଯାଇଥିବା।
ବଚ୍ଚା, ମାଇଣ୍ଡ ବ୍ଲୋଇଂ ବଚ୍ଚା।
ଆଜ୍ଞା, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.